ସଂସ୍କୃତିଜ୍ଞାନ ନବମ ଶ୍ରେଣୀ। ନିମ୍ନ ସ୍ଥାନଗୁଡ଼ିକ କେଉଁଠି ଅବସ୍ଥିତ ଲେଖ। ପ୍ରଶ୍ନ ନମ୍ବର 1, ଗୀତାର ଉପଦେଶ ସ୍ଥଳୀ। ଉତ୍ତର କୁରୁକ୍ଷେତ୍ର। ପ୍ରଶ୍ନ ନମ୍ବର 2, ଗୌତମ ବୁଦ୍ଧଙ୍କ ବୁଦ୍ଧତ୍ୱ ପ୍ରାପ୍ତି ସ୍ଥାନ। ଉତ୍ତର ବୋଧଗୟା, ଗୟା। ପ୍ରଶ୍ନ ନମ୍ବର 3, ଜୈନ ତୀର୍ଥଙ୍କର ଶ୍ରୀ ଋଷଭନାଥଙ୍କ ପୁତ୍ର ଗୋମତେଶ୍ୱର ବାହୁବଳୀଙ୍କ 59 ଫୁଟ ଉଚ୍ଚର ପ୍ରତିମା ଥିବା ସ୍ଥାନ। ଉତ୍ତର ଶ୍ରବଣ ବେଲଗୋଲ। ଉତ୍ତର ଶ୍ରବଣ ବେଲଗୋଲ। ମନେ ରଖିବା ଉତ୍ତରଟି। ଆଉ ଥରେ କହିଦେଉଛି ପ୍ରଶ୍ନ, ଜୈନ ତୀର୍ଥଙ୍କର ଶ୍ରୀ ଋଷଭନାଥଙ୍କ ପୁତ୍ର ଗୋମତେଶ୍ୱର ବାହୁବଳୀଙ୍କ 59 ଫୁଟ ଉଚ୍ଚର ପ୍ରତିମା ଥିବା ସ୍ଥାନ ଶ୍ରବଣ ବେଲଗୋଲ। ପ୍ରଶ୍ନ ନମ୍ବର 4, ରୋମ ପରି 7ଟି ଉଚ୍ଚ ସ୍ଥାନରେ ବସିଥିବା ନଗରୀ। ଉତ୍ତର ଧାରୱାଡ଼। ମନେ ରଖିବା, ରୋମ ପରି 7ଟି ଉଚ୍ଚ ସ୍ଥାନରେ ବସିଥିବା ନଗରୀ ଧାରୱାଡ଼। ପ୍ରଶ୍ନ ନମ୍ବର 5, ମଧ୍ୟପ୍ରଦେଶର ଛତରପୁର ଜିଲ୍ଲାର ଚାନ୍ଦେଲ ରାଜବଂଶ ଦ୍ୱାରା ସ୍ଥାପିତ ପ୍ରସିଦ୍ଧ ମନ୍ଦିରମାଳା। ଉତ୍ତର ଖଜୁରାହୋ। ପୁଣି ଥରେ କହିଦେଉଛି, ମନେ ରଖିବା, ମଧ୍ୟପ୍ରଦେଶର ଛତରପୁର ଜିଲ୍ଲାର ଚାନ୍ଦେଲ ରାଜବଂଶ ଦ୍ୱାରା ସ୍ଥାପିତ ପ୍ରସିଦ୍ଧ ମନ୍ଦିରମାଳା। ଉତ୍ତର ଖଜୁରାହୋ। ମନେ ରଖିବା, ଏହାର ଉତ୍ତର ଖଜୁରାହୋ। ଆସନ୍ତା କାଳାଂଶରେ ଆଉ କିଛି ସଂସ୍କୃତି ଜ୍ଞାନର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଧନ୍ୟବାଦ।